ଯଦି ଆମେ ସେଣ୍ଟେନ୍ସ କହିବା କି ମୁଁ ଆସିବି, ମୁଁ ଆସିଥାନ୍ତି, ଏଇ ଦୁଇଟା ସେଣ୍ଟେନ୍ସ ମଧ୍ୟରେ ଡିଫରେନ୍ସ କ'ଣ ରହିଛି ଆଣ୍ଡ ଆମେ ଏଠି କୋଉ ଟେନ୍ସ ୟୁଜ୍ କରିବା? ମୁଁ ଆସିବି, ମୁଁ ଆସିଥାନ୍ତି। ସେମିତି ଯଦି କହିବା କି ସେ ଯିବ, ସେ ଯାଇଥାନ୍ତା, ସେମାନେ ଜଣେଇବେ, ସେମାନେ ଜଣେଇଥାନ୍ତେ, ତାହେଲେ ଏଠି ଟେନ୍ସ କ'ଣ ଆସୁଛି ନା ଯଦି ଆମେ କହିବା କି ମୁଁ ଆସିବି, ଏଠି କୁହାଯାଉଛି କି ଇନ୍ ଫ୍ୟୁଚର ଆସିବା କାର୍ଯ୍ୟଟା ହେବ, ମିନ୍ସ ଫ୍ୟୁଚର କଥା କୁହାଯାଉଛି, ଫ୍ୟୁଚର ଟେନ୍ସ କଥା କୁହାଯାଉଛି କି ମୁଁ ଆସିବି। ବଟ୍ ଯଦି ମୁଁ କହିବି ମୁଁ ଆସିଥାନ୍ତି, ଏଠି କୋଉ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ମୁଁ ଆସିଥାନ୍ତି କିନ୍ତୁ ମୁଁ ଆସିନି। ଏଇଟା ପାଷ୍ଟ ଆକ୍ସନକୁ ଇଣ୍ଡିକେଟ୍ କରୁଛି ନା କି ମୁଁ ଆସିଥାନ୍ତି କିନ୍ତୁ ମୁଁ ଆସିନି। ଓକେ, ତ ପାଷ୍ଟ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ତାହେଲେ ଆମେ କ'ଣ ୟୁଜ୍ କରିବା? ସୋ ଫାର୍ଷ୍ଟ ଆମେ ଜାଣିନେବା କି ମୁଁ ଆସିବି, ସେ ଯିବ, ସେମାନେ ଜଣେଇବେ, ଏଥିପାଇଁ ଆମେ କ'ଣ ୟୁଜ୍ କରିବା? ଯେହେତୁ ଫ୍ୟୁଚରରେ କାର୍ଯ୍ୟଟା ହେବ ବୋଲି ସୂଚଉଛି, ସେଥିଲାଗି ଆମେ will use କରିବା। ଆଣ୍ଡ will ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ V1 use କରିବା, କାହିଁକିନା ୱିଲ୍ ଯେହେତୁ ଗୋଟେ ମଡେଲ ଆଣ୍ଡ ସିଙ୍ଗଲ ମଡେଲ ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଆଣ୍ଡ ତା ସହିତ ଟେନ୍ସ ଆମର କୋଉଥିରେ ଅଛି ନା ଫ୍ୟୁଚର ଇନଡେଫିନେଟରେ ଅଛି, ସେଥିଲାଗି ଆମେ will use କରିବା। ଆଣ୍ଡ ଆପଣ ଗୋଟେ ପଏଣ୍ଟ ମନେ ରଖନ୍ତୁ କି ୱିଲ୍ ଆମେ କୋଉଠି ୟୁଜ୍ କରିବା ନା ଯୋଉଠି ମୋର ପସିବିଲିଟି କଥା କୁହାଯାଉଥିବ, ମିନ୍ସ କୌଣସି କାର୍ଯ୍ୟ ଫ୍ୟୁଚରରେ ହେବାର ସମ୍ଭାବନା ଅଧିକରୁ ଅଧିକ ଥିବ, ସେଠି ଆମେ will use କରିବା, ମୋର ପସିବିଲିଟି। ତାହେଲେ ଆମେ ଲେସ୍ ପସିବିଲିଟି ଥିଲେ କ'ଣ ୟୁଜ୍ କରିବା ନା ଉଡ୍। Will ରିପ୍ଲେସରେ ଆମେ ଉଡ୍ ୟୁଜ୍ କରିବା। ଯୋଉଠି ଫ୍ୟୁଚରରେ କୌଣସି କାର୍ଯ୍ୟ ହେବାର ସମ୍ଭାବନା ବହୁତ କମ୍ ଥିବ ବା ହେବା ନହେବା 50-50% ଥିବ, ସେଇଠି ଆମେ ଉଡ୍ ୟୁଜ୍ କରିବା। ଆଣ୍ଡ ଯଦି ପସିବିଲିଟି ଅଧିକ ଥିବ, ମୋର ପସିବିଲିଟି ଥିବ, ସେଠି ଆମେ will use କରିବା। ସେମିତି ଆମେ କହିବା କି ମୁଁ ଆସିବି, I will come. ଯଦି ଆସିବାର ସମ୍ଭାବନା ବହୁତ କମ୍ ଥିବ, ତାହେଲେ ଆପଣ ସେଇ ଆକର୍ଡିଂ ଆପଣ ୟୁଜ୍ କରିପାରିବେ, ଉଡ୍ ୟୁଜ୍ କରିପାରିବେ କି I would come, ମୁଁ ଆସିବି। ତାର ମିନିଂ ସେମ୍ ରହିବ, ଖାଲି ଆପଣ କହିପାରିବେ I would come. ଏଠି ପସିବିଲିଟିକୁ ଇଣ୍ଡିକେଟ୍ କରୁଛି। ଓକେ, ପସିବିଲିଟି ଆକର୍ଡିଂ ଆପଣ ୱିଲ୍ ନହେଲେ ଉଡ୍ ୟୁଜ୍ କରିପାରିବେ। ସେମିତି କହିବା ସେ ଯିବ, he will go or she will go. Okay, ସେମାନେ ଜଣେଇବେ, they will inform. ଆମେ ଖାଇବୁ, we will eat. ମୁଁ କଲ୍ କରିବି, I will call ବା I will phone. ସେ କହିବ, she will tell or he will tell. But ଯଦି ଆମେ କହିବା କି ମୁଁ ଆସିଥାନ୍ତି, ଯୋଉଟାକି ଆମେ ଜାଣିଲେ କି ଏଇ କାର୍ଯ୍ୟଟା କ'ଣ ପାଷ୍ଟରେ ନ ହେଇଥିବା କାର୍ଯ୍ୟଟା, କି ମୁଁ ଆସିଥାନ୍ତି, କାର୍ଯ୍ୟଟା ପାଷ୍ଟରେ ହେବାର ଥିଲା କିନ୍ତୁ ହେଇନି, ତ ସେଥିଲାଗି ଆମେ କହୁଛେ କି ମୁଁ ଆସିଥାନ୍ତି କିନ୍ତୁ ମୁଁ ଆସିନି। ଆସିଥାନ୍ତି ତ ପାଷ୍ଟରେ ବା ଅତୀତରେ ନ ହେଇଥିବା କାର୍ଯ୍ୟକୁ ଇଣ୍ଡିକେଟ୍ କରୁଛି କି ମୁଁ ଆସିଥାନ୍ତି, ସେଥିଲାଗି ଆମେ ଉଡ୍ ୟୁଜ୍ କରିବା। ଓକେ, ଆଣ୍ଡ ଉଡ୍ ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେହେତୁ ଏଇଟା ଗୋଟେ ସିଙ୍ଗଲ ମଡେଲ, ସେଥିଲାଗି ତାପରେ ଆମେ V1 use କରିବା। ଉଡ୍ର ଡିଫରେଣ୍ଟ ମିନିଂ ରହିଛି। ଯେମିତିକି ଆମେ ରିସେଣ୍ଟଲି କଣ୍ଡିସନାଲ ସେଣ୍ଟେନ୍ସେସ୍ କଭର କରିଥିଲେ, ସେଥିରେ ଆମେ ଉଡ୍ର ମିନିଂ ଗୋଟେ ଜାଣିଥିଲେ କି ଯଦି ଆମେ କହିବା କି ସେ ଆସନ୍ତା, ମୁଁ କୁହନ୍ତି, ସେ ଖେଳନ୍ତା, ଏମିତି ସେଣ୍ଟେନ୍ସରେ ଆମେ ଉଡ୍ ୟୁଜ୍ କରିବା। ଯଦି ମୁଁ କହିବି କି ସେ ଆସନ୍ତା, he would come, ଏଠି ପାଇଁ ଆମେ ଉଡ୍ ହିଁ ୟୁଜ୍ କରିପାରିବା। He would come, ସେ ଆସନ୍ତା, ଏମିତି ଅର୍ଥରେ ଆମେ ଉଡ୍ ବି ୟୁଜ୍ କରିପାରିବା। ବଟ୍ ଏଠି ଆମେ କହୁଛେ କି ମୁଁ ଆସିଥାନ୍ତି, ମିନ୍ସ ପାଷ୍ଟର କୌଣସି କାର୍ଯ୍ୟ ଯୋଉଟା କି ହେଇନି, past action which couldn't happen. Okay, pastor କୌଣସି ଏକ କାର୍ଯ୍ୟ ଯୋଉଟା କି ହେଇପାରିନି ବା ହେଇପାରିନି, ସେଇ ଅର୍ଥରେ ହିଁ ଆମେ ୟୁଜ୍ କରୁଛେ ଏଠି ଉଡ୍। ସେମିତି ଆକୁ ଟ୍ରାନ୍ସଲେଟ୍ କଲେ ହେଇଯିବ କି ମୁଁ ଆସିଥାନ୍ତି, I would come. ମୁଁ ଆସିଥାନ୍ତି, I would come. ସେ ଯାଇଥାନ୍ତା, she would go or he would go. ସେମାନେ ଜଣେଇଥାନ୍ତେ, they would inform. ଆମେ ଖାଇଥାନ୍ତୁ, we would eat. ମୁଁ କଲ୍ କରିଥାନ୍ତି, I would call or I would phone. ସେ କହିଥାନ୍ତା, she would tell or he would tell. Okay,